ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଫାଇନାଲି ଆସିଯାଇଛି ଆମର ଯେଉଁ ନୋଟିଫିକେସନ୍ JTS, ଯେଉଁ 5-6 ବର୍ଷ ଧରି ପିଲାମାନେ ଆଶା ଆକାଂକ୍ଷାରେ ବୁଡ଼ି ରହିଥିଲେ, ସେମାନଙ୍କ ପାଇଁ ଖୁସି ଖବର। ପ୍ରଥମ କଥା କହୁଛି ଯେ 5 ବର୍ଷ ଆପଣ ଅପେକ୍ଷା କଲେ, ଆଉ ଅପେକ୍ଷା କରନ୍ତୁ ନାହିଁ, ଆରମ୍ଭ କରିଦିଅନ୍ତୁ ପଢ଼ାପଢ଼ି। କାରଣ ଏଥର ଆସିଯାଇଛି CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। କାରଣ ଆଗରୁ କ'ଣ ହେଉଥିଲା? କ୍ୟାରିୟର ମାର୍କ ହେଉଥିଲା ଯେ ପିଲା କ'ଣ କରୁଥିଲା, ଯାହା ଆଗରୁ ପଢ଼ି ଦେଇଛି ପଢ଼ି ଦେଇଛି, ଆଉ କିଛି ପଢ଼ିବାକୁ ପଡ଼ୁନଥିଲା। ଏଥର ସମ୍ପୂର୍ଣ୍ଣ ଭିନ୍ନ ହେଇଯାଇଛି, CBT ହେବ। ତେଣୁକରି ପଢ଼ାପଢ଼ି ଜୋରଦାର କରନ୍ତୁ, ଆଜିଠୁ ହିଁ କରନ୍ତୁ। କାରଣ 5 ବର୍ଷ ଅପେକ୍ଷା କଲେ, ଯେଉଁମାନେ ବି 20-22 ବର୍ଷର ସରିଥିଲେ, ମିନିମମ୍ ତ ସେମାନେ 25-27 ବର୍ଷ ହବଣି, ଚାକିରି କରିବାର ବୟସ ଅଲରେଡ଼ି ଆସିଯିବଣି। ଆଉ ଅପେକ୍ଷା କରନ୍ତୁ ନାହିଁ। କ'ଣ କ'ଣ ଚେଞ୍ଜେସ୍ ହେଇଛି, ସେ ବିଷୟରେ ଆମେ ଦେଖିବା। ସୁପ୍ରିମକୋର୍ଟର ଭର୍ଡିକ୍ଟ ରହିଥିଲା ଯେ କେମିତି ଆମର ରହିବ କ'ଣ, ଏଇଟା ଦେଖନ୍ତୁ। ଏ ଜିନିଷଟା ଭଲ ଭାବେ ପଢ଼ନ୍ତୁ। ଏଇଟା ପଢ଼ିଲେ ଆପଣ ଜାଣିପାରିବେ କିଏ ଏଲିଜିବୁଲ୍ ହେବ, କିଏ ଏଲିଜିବୁଲ୍ ହେବ ନାହିଁ। ଯେଉଁ କ୍ୟାଟେଗୋରୀ 1 ରହିଛି, କ୍ୟାଟେଗୋରୀ 1ରେ କ'ଣ କରିବେ ଯେ +2 ଥିବ କିମ୍ବା +3 ଥିବ, ଓକେ। ତା ସହିତ କ'ଣ ଥିବ? DElEd ଥିବ। ତ 2 ବର୍ଷ ଆମେ CT training କଥା କହୁଛନ୍ତି। ତାପରେ ଆପଣଙ୍କର କ'ଣ ହେଇଥିବାର ଅଛି? ପେପର 1 OTETର କ୍ଲିୟର ହେଇଥିବାର ଅଛି, ତାହେଲେ ଯାଇକି ଆପଣ ଏଲିଜିବୁଲ୍ ହେବ। ସେମିତି କ୍ୟାଟେଗୋରୀ 2ରେ କେଉଁମାନେ ରହିବେ ଯେ +3 ହେଇଥିବ ପ୍ଲସ୍ ପେପର 1 ହେଇଥିବ, ଓକେ। ନହେଲେ ତ +3 ହେଇଥିବ, ତାପରେ BEd ହେଇଥିବ ଆଉ ପେପର 2 ହେଇଥିବ। ତ ଗୋଟେ ଜିନିଷ ଆପଣ ଏଇଟା ଅନୁମାନ କରନ୍ତୁ ଯେ ଗୋଟେ ପିଲାର BEd ଥିବ ପ୍ଲସ୍ OTETର ପେପର 1 ଥିବ, ସେ ଏଲିଜିବୁଲ୍ ହେବ ନା ନାହିଁ? ସମ୍ପୂର୍ଣ୍ଣ ଭାବେ ଗାଇଡ଼ଲାଇନରେ କ୍ଲିୟରଲି ମେନସନ୍ କରିଛି ଯେ ରାଇଟ୍ ଟୁ ଏଜୁକେସନର ଅର୍ଥ ହେଉଛି କ୍ୱାଲିଟି ଏଜୁକେସନ୍। ତେଣୁକରି ସେ କ'ଣ କରୁଛି, ଯେହେତୁ ସେ ପ୍ରାଇମେରୀ ସେକ୍ସନ ପିଲାଙ୍କ ପାଇଁ ଟ୍ରେନିଂ ନେଇନି, ସେ ଏଲିଜିବୁଲ୍ ନୁହଁ। ସୁପ୍ରିମକୋର୍ଟକୁ ର ଯେଉଁ ରାୟକୁ ଏଡ୍ ବି କରିଛନ୍ତି। ତେଣୁକରି ଏଠି ଆପଣ କ୍ଲିୟରଲି ବା ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯାଆନ୍ତୁ ଯେ ପେପର 1 ଥିବ ଆଉ କ'ଣ ହେଇଥିବ, BEd ଥିବ, ତାହେଲେ ସେ ଏଥର ଆପ୍ଲାଏ କରିପାରିବ ନାହିଁ। ତାପରେ ଆମେ ଦେଖିବା ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ତା ପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼ିବ ଯେ ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ବାହାରିବ। ତ ସବୁ ଡିଷ୍ଟ୍ରିକ୍ଟ ବାହାରିବ କି ନ ବାହାରିବ ବି ଆମେ କହିପାରିବାନି। 20,000 ପାଖାପାଖି ବାହାରିବାକୁ କୁହାଯାଉଛି। ତ ଆଶା କରନ୍ତୁ ଭଲ ପୋଷ୍ଟ ଆଉ ଏତେ ଗୁଡ଼ିଏ ପୋଷ୍ଟ ବି ବାହାରିବା, କାରଣ ଗୋଟେ ନିର୍ଦ୍ଦିଷ୍ଟ ମାନେ ଏଇଠି କ'ଣ କମ୍ପିଟିସନଟା ଗୋଟେ ପ୍ରଫେସନାଲ କ୍ୱାଲିଫିକେସନ ଦରକାର ହେଉଛି ନା, ତ 20,000 ବହୁତ ଅଧିକ ବୋଲି ଆମେ ଭାବିବାକୁ ପଡ଼ିବ ଆମକୁ। ଯେଉଁ କହୁଛନ୍ତି କ'ଣ କଲେ ନିରାଶ ହେବା ଦରକାର ନାହିଁ। ବହୁତ ପୋଷ୍ଟ ବାହାରିଛି ଆଉ ଭଲ ବି ଆପଣଙ୍କର ସମୟ ମିଳିବ, ମାସେ ପାଖାପାଖି 2 ମାସ ଖଣ୍ଡେ ସମୟ ମିଳିବ। ଡେ 1ଠୁ ଆପଣ ଷ୍ଟାର୍ଟ କଲେ ହୁଏତ ଆପଣ କ'ଣ ହେଇଯିବେ, ପାଇପାରିବେ। ତାପରେ ଆମେ ଦେଖିବା ଏଠି ଯେଉଁ ରହିଲା କ'ଣ, ଏକ୍ଜାମ କେମିତି ହବ। ଏଇଟା ଆପଣଙ୍କୁ କହିଦେଲି ଯେ କିଏ କ୍ୟାଟେଗୋରୀ 1ରେ ପକେଇ ପାରିବ, କିଏ କ୍ୟାଟେଗୋରୀ 2ରେ ପକେଇ ପାରିବ। ତାପରେ ଏବେ ଆସିଲା କ'ଣ ଯେ ଏଜ୍। ଏଜ୍ ଦେଖନ୍ତୁ କେତେ ହେଇଥିବ? 38 ବର୍ଷ ହେଇଥିବ। SC, ST, SEBC ହେଇଥିବ କିମ୍ବା ଓମେନ୍ ହେଇଥିବ, ତାଙ୍କୁ 43 ବର୍ଷ, ଆଉ PW ଥିଲେ ତାଙ୍କ 48 ଇୟର୍ସ ଯାଏଁ ରହିବ। ଓକେ, ରିଜର୍ଭେସନ୍ ଯାହା ଆମର ରହିଛି ପଲିସି, ସେଇ ହିସାବରେ ହେବ, ତା ବିଷୟରେ ଆମେ କରିବାନି। ତାପରେ ଯେ ଏକ୍ଜାମ କେମିତି ହବ? ଏକ୍ଜାମ ହବ କେମିତି ଆମର? CBT, computer based test. ଯେମିତି ହାଇସ୍କୁଲ ହେଉଛି, ଏଇଟା ବି ସେମିତି ହବ, ହେଲା। ତାପରେ ଆମେ ଦେଖିବା ଯେଉଁ ମେରିଟ୍ ଲିଷ୍ଟ କେମିତି ବାହାରିବ। ମନେକର 25ଟା ଡିଷ୍ଟ୍ରିକ୍ଟ ବାହାରିଛି, ମୁଁ 1, 2, 3 ଏମିତି ଜିଲ୍ଲା ଦେଇଛି। ମନେକର ଫାଷ୍ଟ ଗଞ୍ଜାମ ଦେଇଛି, ସେକେଣ୍ଡ ଜଗତସିଂହପୁର ଦେଇଛି, ଥାର୍ଡ଼ କୋରାପୁଟ ଦେଇଛି। ତ ଏଇଟା ଗୋଟେ ଜିନିଷ ଟଫ୍ କ'ଣ ରହିବ ଯେ ଆପଣ କେଉଁ ଜିଲ୍ଲାକୁ ଚୁଜ୍ କରୁଛନ୍ତି, ସେଇଟା ହେଉଛି ଟଫ୍। କାରଣ ଫାଷ୍ଟ ପ୍ରିଫରେନ୍ସଟା ହିଁ ଆମର କ'ଣ କରାହେବ, ପ୍ରଥମେ ଦେଖାଯିବ। ତ ଏଇଟା ଗୋଟେ କଥା ଦେଖନ୍ତୁ, ମନେକର ଗଞ୍ଜାମରେ ଯାଇଛି, କଟ୍ ଅଫ୍ 62 ଯାଇଛି, ହେଲା। ତ ଆପଣ ଯେଉଁ ଯେଉଁ ଜିଲ୍ଲାରେ ପକେଇଛନ୍ତି, ତାର କଟ୍ ଅଫ୍ ଅଧିକ ଯାଇଛି। ମନେକର ଆପଣଙ୍କର ଅଛି ମାର୍କ 60, ଜଗତସିଂହପୁରରେ ଗଲା କେତେ? ଏଠି ଯାଇଛି 62, ଏଠି ଯାଇଛି 64। ତ ଫାର୍ଷ୍ଟରେ ବି ହେବନି, ସେକେଣ୍ଡରେ ବି ହେବନି, ଥାର୍ଡ଼ରେ ବି ହେଉନି। ଯଦି ମନେକର 1, 2, 3 ଆସିଲା, ସମସ୍ତଙ୍କର ହେଇଗଲା, ଆପଣଙ୍କୁ ଆଉ କ'ଣ ମିଳିବନି? ସିଟ୍ ମିଳିବ ନାହିଁ। ଏହାର ଅର୍ଥ ହେଲା, ଯେଉଁ ସବଳ ଜିଲ୍ଲା ସବୁ ରହିଯିବ, ଯେଉଁଠି କଟ୍ ଅଫ୍ ଅଧିକ ରହୁଛି, ସେ ଜିଲ୍ଲାରେ ଯଦି ଆପଣ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି, ତାହେଲେ ଆପଣଙ୍କର କ'ଣ ହେଉଛି, ଯଦି ମାର୍କ କମିଯାଉଛି, ସେଇଟା ହେବାର ଚାନ୍ସ କମ୍। ଯେଉଁଟା ଟିକେ କଟ୍ ଅଫ୍ ଲୋ ଯିବ, ସେ ଜିଲ୍ଲାରେ ମନେକର ଆପଣ ଏଠି 60 ରଖିକି ବି ପାଇଲେନି, କଟ୍ ଅଫ୍ କମ୍ ଯାଇଥିବା ଜିଲ୍ଲାରେ ଗୋଟେ ପିଲା ପକେଇଛି, ତାର 20 ମାର୍କ ଅଛି, ସେ କ'ଣ ହେଇଗଲା? ସେ ଜିଲ୍ଲାରେ ପାଇଗଲା। ତେଣୁ ଆପଣ ଯେଉଁ ପ୍ରିଫରେନ୍ସ ଦେବେ, ସେଇଟା ଭଲ ଭାବେ ମାନେ ଅନୁମାନ କରିକି ଦେବେ, ଓଭର କନଫିଡେନ୍ସ ହେବେନି। ମୋର ଏତିକି ସଜେସନ୍ ରହିବ, କାରଣ ଆପଣ ଦେଖିବେ ଗତ ପ୍ରୋସେସରେ ବି ଏମିତି ବାରମ୍ବାର ହେଉଛି ଯେ ଭଲ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ଯେ ମୋ ନିଜ ଜିଲ୍ଲାରେ ହେଇଯିବ ବା ମୋ ନିଜ ଜିଲ୍ଲା ପାଖରେ ହେଇଯିବ ବୋଲି ପକେଇ ଦେଉଛନ୍ତି, କିନ୍ତୁ ସେଠି କଟ୍ ଅଫ୍ ହାଇ ରହୁଛି ଆଉ ପାଇପାରୁ ନାହାନ୍ତି। ହେଲା, ଯେତେବେଳେ ଏତିକି ହେଇଗଲା, ଆମର କ'ଣ ସିବିଟିର ମାର୍କ ବାହାରିଗଲା, ତାପରେ ଜିଲ୍ଲା ହିସାବରେ ଆପଣଙ୍କର କ'ଣ ହେବ, ଯେଉଁ କାଉନସିଲିଂ ହେବ ଆଉ ସ୍କୁଲ ସବୁ ମିଳିବ। ହେଲା, ତାପରେ ଫାଇନାଲ ମେରିଟ୍ ହେଇକି କାଉନସିଲିଂଟା ଜିଲ୍ଲାରେ ହେବ। ହେଲା, ଏଙ୍ଗେଜମେଣ୍ଟ ଆପଣ ଦେଖିବେ ଯେ ଏଇଟା ଆପଣଙ୍କର ରେଗୁଲାର ପୋଷ୍ଟ ନୁହଁ, ଏଇଟା କଣ୍ଟ୍ରାକ୍ଚୁଆଲ। ହେଲା, ତ ଆପଣ 3 ବର୍ଷରେ କ'ଣ ହେବେ? ଜେଟିସିରୁ ଜେଟିଏସ୍ରୁ ଜେଟି ହେବେ, ଆଉ 6 ବର୍ଷରେ ଆପଣ କ'ଣ ହେବେ? ରେଗୁଲାର ହେବେ। ହେଲା, ତ କ୍ଲିୟର ମେନସନ୍ କରିଦେଇଛି। ଆନୁଆଲ ଏଗ୍ରିମେଣ୍ଟ, ପ୍ରତିବର୍ଷ ଆପଣ ଏମିତି ଏଗ୍ରିମେଣ୍ଟ କରିବେ। ଏଗ୍ରିମେଣ୍ଟରେ ସବୁ କ'ଣ କ'ଣ ରହିବ ଯେ ମୁଁ ସ୍କୁଲରେ ଡ୍ୟୁଟି କରିବି, ତା ସହିତ ରେଗୁଲାରିଟି ଯିବି, ଯେଉଁଟାକି କରିକୁଲମ୍ ଯାହା ରହିବ ଫଲୋ କରିବି, ମିନିମମ୍ ଲେବୁଲ୍ ଅଫ୍ ଲର୍ଣ୍ଣିଂ କରିବି, 90% ଯେଉଁ ଆଟେଣ୍ଡାନ୍ସ ରହିଛି ତାକୁ ଏନସିଓର କରିବି। ଏସବୁ ଜିନିଷ ମାନେ ପାରମ୍ପରିକ ଯେଉଁ ଜିନିଷ ରହିଛି, ସେସବୁ ହିସାବରେ କାମ କରିବେ। ତା ସହିତ ଯେଉଁ ଲେଡ଼ି ଜୁନିୟର ଟିଚର୍ସ ଅଛନ୍ତି, ସେମାନଙ୍କୁ କ'ଣ କହିଛି, ଟୁ ସର୍ଭିଂ ଚାଇଲ୍ଡ ଯଦି ଅଛନ୍ତି, ତାହେଲେ 6 ମନ୍ଥର କ'ଣ କରିପାରିବେ ଆପଣ? ମେଟର୍ନାଲ ଲିଭ୍ ନେଇପାରିବେ। ଏସବୁ ଜିନିଷ ଆପଣ ବସିଲା ପରେ ଦରକାର। କିନ୍ତୁ ଆମେ ଏବେ ଦେଖିବା ଏକ୍ଜାମ୍ ଯାଇ ଆମର କ'ଣ କରିବାର ଅଛି। ଏକ୍ଜାମ୍ ପାଇଁ ଆମର ଯେଉଁ ସିବିଟି ହେବ, ତାକୁ ନେଇକି ଆପଣ ଜୋରଦାର ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ, ନଚେତ୍ ଆପଣଙ୍କର ଅପେକ୍ଷାର ଫଳ ଯେଉଁ ମିଠା କହୁଛନ୍ତି, ଅପେକ୍ଷାର ଫଳ ହୁଏତ ସମସ୍ତଙ୍କ ପାଇଁ ମିଠା ହେବ ନାହିଁ, ଯଦି ଆପଣ ପ୍ରିପାରେସନ୍ ସେଇ ହିସାବରେ କରୁନାହାନ୍ତି। ଧନ୍ୟବାଦ।